୩୬ ସେକେଣ୍ଡରେ ଓଡ଼ିଶୀ ନୃତ୍ୟର 51ଟି ମୁଦ୍ରା। ମାତ୍ର 6 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ। ଓଡ଼ିଶା ପାଇଁ ଗୌରବ ଆଣିଲେ ପୁରୀର କୁନି ଝିଅ ରୀତିକା ପ୍ରିୟଦର୍ଶିନୀ। ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପରେ ମେଡାଲ ଏବଂ ସାର୍ଟିଫିକେଟ୍ ପାଇଛନ୍ତି ରୀତିକା। ସେ ଓଡ଼ିଶୀ ନୃତ୍ୟକୁ ବହୁତ ଭଲ ପାଆନ୍ତି। ସେହିପରି ନିଜ ସ୍କୁଲ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ସେ ଅନେକ ପୁରସ୍କାର ମଧ୍ୟ ହାତେଇଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପରେ ରୀତିକାଙ୍କ ପରିବାରରେ ଉତ୍ସାହ ଦେଖିବାକୁ ମିଳିଛି।
ବହୁତ ଖୁସି ଲାଗୁଛି। ମୁଁ ଓଡ଼ିଶୀର ନୃତ୍ୟ ମୁଦ୍ରା 51ଟି କହି ସ୍ଥାନ ପାଇଲି। ସେ ଦେଇଥିଲା 1 ମିନିଟରେ କହିବାକୁ, ମୁଁ 36 ସେକେଣ୍ଡରେ କହିଲି।
ସେ ତ 4 ବର୍ଷ ବୟସରୁ ନୃତ୍ୟ ପ୍ରତି ତା'ର ବହୁତ ଆଗ୍ରହ। ସେ ତା ଗୁରୁ ଦୁର୍ଗା ପ୍ରସାଦ ପାଣ୍ଡେଙ୍କ ପାଖରୁ ସବୁ ଶିଖିଥିଲା। ତଥାପି ମୁଁ, ତା ବାବା ଘରେ ତା ପ୍ରତି ବହୁତ ଲାଗୁ। ପାଠ ହଉ, ନୃତ୍ୟ ଉପରେ ହଉ, ସବୁଥିରେ ଆମେ ତା ସହିତ ଅଛୁ ଆଉ ଆଗକୁ ବି ବହୁତ ସପୋର୍ଟିଭ୍ ରହିବୁ। ସିଏ ଯେତେ ସମୟ 4-5 ଘଣ୍ଟା ଯାହା ହେଲେ ବି ତା'ର ଚିଡ଼ଚିଡ଼ାପଣ ଜମା ବି ନଥାଏ। ସେ ଥକିକି କେବେ ବି କହିବନି ଯେ ନା ମାମା, ମୁଁ ଆଉ କରିବିନି କି କ'ଣ।
ପୁରୀ ବାଲିସାହି ବାସିନ୍ଦା ରବୀନ୍ଦ୍ର ମାଲୁ ଏବଂ ଅଙ୍କିତା ମୁଦଲିଙ୍କ ଝିଅ ହେଉଛନ୍ତି ରୀତିକା ପ୍ରିୟଦର୍ଶିନୀ। ରୀତିକା ପ୍ରିୟଦର୍ଶିନୀ ଜଣେ ମେଧାବୀ ଛାତ୍ରୀ ଭାବେ ବେଶ୍ ପରିଚିତ ଥିବାବେଳେ ମାତ୍ର 4 ବର୍ଷ ବୟସରୁ ସେ ଓଡ଼ିଶୀ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲେ। ଏଥିସହ ପୁରୀର ପାରମ୍ପରିକ ପ୍ରସିଦ୍ଧ ପର୍ବ ସାହିଯାତ ଏବଂ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମଧ୍ୟ ରୀତିକା ବିଭିନ୍ନ ପାରମ୍ପରିକ ନୃତ୍ୟ ପରିବେଷଣ କରିଥାନ୍ତି। ଏବେ ଏହି ସଫଳତା ହାସଲ ପରେ ରୀତିକା ପୁରୀ ସହରରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି।
ଆମର ତ ପୁରୀରେ ଆପଣ ତ ଜାଣିଥିବେ ସାଇଜାତ ବିଷୟରେ। ସାଇଜାତରେ ସେ ବହୁତ ଥର ମେଢ଼ ବନ୍ଧେଇଛି ଆଉ ବହୁତ ଥର ବି ବନ୍ଧେଇକି ରାତି 11ଟାରେ ଯିବ, ସକାଳ 8ଟାରେ ଆସିବ ଆଉ ବହୁତ ପରିଶ୍ରମ କରେ। ଆଉ ଏତେ କମ୍ ବୟସରୁ ସେ ଏତେ ଆଗ୍ରହ ତା'ର ନୃତ୍ୟ ପ୍ରତି, ମୋତେ ବହୁତ ଖୁସି ଲାଗେ। ସେଥିପାଇଁ ମୁଁ ବହୁତ ସପୋର୍ଟ କରେ ତାକୁ। ପରିବାର ବି ଆମ ସମସ୍ତେ ସପୋର୍ଟ କରନ୍ତି।
ଏଇଟା 6 ବର୍ଷର ଛୁଆ ପାଇଁ ବହୁତ ବଡ଼ କଥା। ଲୋକମାନେ ବଡ଼ ହେଇ, ବୟସ ଅଧିକ ହେଇକିରି ବି ଏଇଟାକୁ ଆଚିଭ୍ କରିପାରୁନାହାନ୍ତି। ଇଏ 6 ବର୍ଷ ବୟସରେ ଏଇଟାକୁ ଆଚିଭ୍ କରିଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ବହୁତ ବଡ଼ ଗର୍ବର ବିଷୟ। ମାନେ ତାଙ୍କର ସବୁଥିରେ ଆଗ୍ରହ ଥାଏ, ପାଠ, ନାଚ, ସ୍କୁଲରେ ଡିବେଟ୍ କମ୍ପିଟିସନ୍ ହୁଏ, ସାଂସ୍କ୍ରିଟର ସବୁ ଶ୍ଲୋକ ହେଲା, ସବୁଥିରେ ସେ ପାଆନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଆମ ପରିବାରରେ ବି ଆମେ ସମସ୍ତେ ଖୁସି ଅଛୁ।
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି କୁନି ଝିଅ ରୀତିକା ପ୍ରିୟଦର୍ଶିନୀ ମଧ୍ୟ ବିଭିନ୍ନ କ୍ଷେତ୍ରରେ ବେଶ୍ ସଫଳତା ଅର୍ଜନ କରିଚାଲିଛନ୍ତି। ଆଗାମୀ ଦିନରେ ସେ ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଜଣେ ସଫଳ ନୃତ୍ୟଶିଳ୍ପୀ ହୋଇ ଓଡ଼ିଶାର ଗୌରବ ଆଣିବେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୁଷ୍ଟିଙ୍କ ସହ ଶିବପ୍ରସାଦ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।